ସମୟ ବଦଳିଲା ଭଳି ଆଜି ଯିଏ ଭୀମ ଭଳି ଯୋଦ୍ଧା, କାଲି ସେ ଅଥର୍ବ, ପଙ୍ଗୁ, ନିଃସହାୟ ମଣିଷ ପାଲଟିଯାଏ। ଆମେ ଏଠି ସେହି ମଣିଷ କଥା କହୁଛୁ। ଦିନେ ସେ ସମସ୍ତଙ୍କୁ ସାହାରା ହେଉଥିଲା, ଯେତେବେଳେ ସୁସ୍ଥ ସବଳ ମଣିଷଟିଏ ଥିଲା। କିନ୍ତୁ ଆଜି ପଙ୍ଗୁ ପାଲଟି ଯାଇଛି। ନିଜକୁ ସାହାରା ଦେବାକୁ କେହି ନାହାନ୍ତି। ନା ତାର ମଙ୍ଗୁଳୁ ସିଙ୍କୁ, ବାପାଙ୍କ ନାମ ଶାରଦା ସିଙ୍କୁ। ଘର ଅନୁଗୁଳ ଜିଲ୍ଲାର ପାଲହଡ଼ା ବ୍ଲକ ରୋହିଲା ପଞ୍ଚାୟତର ରଙ୍ଗିଆପାଳ ଗ୍ରାମରେ।
ସରପଞ୍ଚ ଯାଇପାରିଲେନି ଆଉ ବଡ଼ ଯାଇଥିଲା, ଦେଲାନି, କଟି ଯାଇଛି କହିଲା। ଚାଲିବୁଲା କରିବା ପାଇଁ ଗାଡ଼ି ଗୋଟେ ପାଇଲେ ଗାଧୁଆ ପାଧୁଆ, ଝାଡ଼ା ଫାଡ଼ା ଯିବାକୁ ବହୁତ ଅସୁବିଧା ଟିକେ ପାଉଛି ମୁଁ।
ବର୍ତ୍ତମାନ ତାର ବୟସ 38 ବର୍ଷ। 13-14 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ମଣିଷଟିଏ ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ବିକଳାଙ୍ଗ। କ'ଣ ହେଲା, କେଉଁ କାରଣରୁ ଏମିତି ହେଲା, କେହି ଜାଣିପାରିଲେ ନାହିଁ। ଧୀରେ ଧୀରେ ସେ ପଙ୍ଗୁ ପାଲଟିଗଲା। ବାପା ମା ନାହିଁ, ବିବାହିତା ବୟସରେ ପଙ୍ଗୁ ହୋଇଗଲା। ଏବେ ପାଖରେ କେହି ନାହିଁ, ଭଗବାନ ଭରସା। ଭାଇ ଅଭିମନ୍ୟୁ ସିଙ୍କୁଙ୍କର ପରିବାର ଲୋକ ଏବଂ ସାହି ପଡ଼ିଶା ଲୋକମାନଙ୍କ ଦୟାରୁ ଏପର୍ଯ୍ୟନ୍ତ ବଞ୍ଚି ରହିଛି। କଥା ଏଠି ଉଠୁଛି, ତାର ଆଧାର ଅଛି, ଭୋଟର ପରିଚୟ ପତ୍ର ଅଛି, ରାସନ କାର୍ଡରେ ନାଁ ବି ଅଛି, କିନ୍ତୁ ସରକାରଠାରୁ ନା ପାଇଛି ଘର, ନା ପାଇଛି ଅକର୍ମଣ୍ୟ ଭତ୍ତା, ନା ପାଉଛି ଚାଉଳ। ପଞ୍ଚାୟତରେ ସରକାରୀ ବାବୁମାନେ କରୁଛନ୍ତି କ'ଣ? ତାଙ୍କ ନଜର ମଙ୍ଗୁଳୁ ଉପରେ ପଡ଼ିନାହିଁ ନା ବାବୁମାନେ ଜାଣିଶୁଣି ଜାଣିବାକୁ ଚାହୁଁନାହାନ୍ତି? ଏଭଳି କରୁଣ ଚିତ୍ର ସରକାରଙ୍କ 5Tକୁ ପରିହାସ ନୁହେଁ ତ ଆଉ କ'ଣ? ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।